ବିପଦରେ ଓଡ଼ିଶା ତଥା ସମ୍ବଲପୁରର ଜୀବନଧାରା ମହାନଦୀ। ବିଭିନ୍ନ ଦିଗରୁ ଆବର୍ଜନା ସିଧାସଳଖ ମହାନଦୀରେ ପଡ଼ିବା ହେତୁ ଏହା ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ବର୍ଜ୍ୟବସ୍ତୁ ମହାନଦୀରେ ସିଧାସଳଖ ପଡ଼ୁଥିବା ବେଳେ ବିନା ବିଶୋଧନରେ ନଦୀରେ ମିଶୁଛି ସହରର ଅପରିଷ୍କାର ପାଣି। ପ୍ରଦୂଷିତ ପାଣି ମିଶିବା ଦ୍ୱାରା କେତେକ ସ୍ଥାନରେ ଏହି ପାଣିରେ ଗାଧୋଇବା ବି ଲୋକଙ୍କ ପକ୍ଷେ ସମ୍ଭବ ହେଉନାହିଁ। ସମ୍ବଲପୁର ସହରର ସମସ୍ତ ବର୍ଜ୍ୟ ଜଳ ଛୋଟ ଏବଂ ବଡ଼ ଡ୍ରେନ୍ରେ ଆସିବା ପରେ ପରେ ନାଳ ଜରିଆରେ ସିଧାସଳଖ ମହାନଦୀରେ ପଡ଼ୁଛି। ଆଉ ଗୋଟିଏ ପଟେ କଳକାରଖାନାର ବିଷାକ୍ତ ୱାଶ ଏବଂ ରାସାୟନିକ ମିଶ୍ରିତ ଜଳ ମଧ୍ୟ ମହାନଦୀ ପାଣିରେ ମିଶିବା ଦ୍ୱାରା ଏହା ଆହୁରି ପ୍ରଦୂଷିତ ହେବା ସହ ଜଳଚର ପ୍ରାଣୀଙ୍କ ଜୀବନ ପ୍ରତି ବିପଦ ସାଜିଛି।
ସମ୍ବଲପୁର ଦେଇ ଯୋଉ ମହାନଦୀର ଅବବାହିକା ଯାଇଛି, ମହାନଦୀ ଯୋଉ ଯାଇଛି, ବିଭିନ୍ନ ସ୍ଥାନରେ ସହରର ଆବର୍ଜନା ପାଣି ସବୁ ପାଣିରେ ସେଇ ମହାନଦୀ ପାଣିରେ ମିଶୁଛି। ତା ସହିତ ବହୁ ଜାଗାରେ ଲୋକ ନେଇକି ଆବର୍ଜନା ସେଠି ଫିଙ୍ଗୁଛନ୍ତି। ଆଉ ଏହା ଦ୍ୱାରା ସେଇ ପାଣି ଯୋଉ ଦୂଷିତ ହଉଛି, ପୁଣି ସେ ମଝିରେ ତ ଆପଣ ଜାଣିଥିବେ, ଯେତେବେଳେ ସେ ଯୋଉ ଜଣ୍ଡିସ୍ ବ୍ୟାପିଲା ସମ୍ବଲପୁରରେ ଓ ତାହା ଭୟାବହ ରୂପ ନେଇଥିଲା, ସେଇ ସମୟରେ ମଧ୍ୟ ସେଇ ଆବର୍ଜନା ପାଣି ସେଇଟା ମାନେ ଅପଲିଫ୍ଟ କରିକି ସେଇଟାକୁ ପୁଣି ବିଶୋଧନାଗାରକୁ ପଠାଯାଇ ସେଠୁ ପାଣି ସପ୍ଲାଏ ହଉଥିଲା। ଏଇଟା ଏଇ ମାନେ କ୍ରମାଗତ ଭାବରେ ଆପଣ ଯଦି ଦେଖିବେ, ଗତ 10 ବର୍ଷ 15 ବର୍ଷ ହେଲା ଏଇଟା ଚାଲିଛି।
ଦେଖୁନ୍, ମହାନଦୀ ପାଣି ଯାହାର ଯେନ୍ ଉପର ମୁଡୁ ଆସୁଛେ ହୀରାକୁଦରୁ, ହୀରାକୁଦର ତ ମାନେ ଯେନ୍ ଆମର ବ୍ରିଜ ଅଛି, ବୁର୍ଲା ବ୍ରିଜ, ତାରପରେ କ୍ରସ୍ କଲା ପରେ ଯେନ୍ ମାନେ ସବୁ ଆଡର ମାନେ ଅପର୍ଯ୍ୟାପ୍ତ ଯେନ୍ ପାନି ଅଛି। ଦେଖୁନ୍, ଆମର ଇ କାଣା ମନ୍ଦଲିଆ ଜାଗାରୁ ଷ୍ଟାର୍ଟିଂ ହଉଛେ ପାନି, ଦୂଷିତ ପାନି ମିଶବାର। ହେନୁ ଦେଖିବେ ନଲିଆ ଗୋଟେ ଆସିକରି ମହାନଦୀ ମିଶିଛେ। ତାପରେ ଆହୁରି ବହୁତ ଜାଗାରେ ଛୋଟ ଛୋଟ ବ୍ୟାରେଜ ହେଇକରି ବହୁତ ଜାଗାରେ ଦୂଷିତ ପାନି ମାନେ ଢୁକୁଛେ।
ମହାନଦୀକୁ ନେଇ ଗବେଷଣା କରୁଥିବା ବିଶେଷଜ୍ଞ ମଧ୍ୟ ଏ ପ୍ରକାରର ଜଳ ପ୍ରଦୂଷଣ ପାଇଁ ଚିନ୍ତା ପ୍ରକାଶ କରିଛନ୍ତି।
ହୀରାକୁଦ ତଳରେ ବହୁତ ସାରା ଜିନିଷରେ କ'ଣ ଅଛି ନା, ମୁଁ ଏକରେ ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ କରିବି, ତାହେଲେ ପ୍ରଥମ ହେଲା return flow from the agricultural field। Agriculture ଫିଲ୍ଡରୁ ଆସୁଥିବା ରିଟର୍ନ ପାଣିଟା, that is ବହୁତ ଡେଞ୍ଜରସ୍, କାହିଁକି ନା ସେମାନେ କେମିକାଲି ଆଡେଡ୍ ହେଇକି ଆସୁଛନ୍ତି। ତେଣୁ ସେଥିଲାଗି ପେଷ୍ଟିସାଇଡ୍ସ ଏବଂ ଯେତିକି ଫର୍ଟିଲାଇଜର ଅଛି ତାର ଆପ୍ଲିକେସନ ଡେଞ୍ଜରସ୍। ଦୁସରା କଥା ହେଲା କ'ଣ ନା, ଆମର ଯେତିକି ଷ୍ଟ୍ରିମ୍ ଯାକ ଆଉଟଫଲ୍ ହଉଛି ଏବେ ଦେଖନ୍ତୁ, ଆଇଦର ଷ୍ଟର୍ମ ୱାଟର ହଉ ବା ଏଇ ଯୋଉ ଆମର ନର୍ମାଲ ଇଏ ସିୱେଜ ୱାଟର ହଉ, ସେମାନେ ଅନଟ୍ରିଟେଡ୍ ହିସାବରେ ମହାନଦୀକି ଏଣ୍ଟ୍ରି କରୁଛନ୍ତି, ଯୋଉଟାକି ଆନାଦର ଡେଞ୍ଜରସ୍ ଜିନିଷ, ଯୋଉଟାକି ବିନା ଏସଟିପିରେ, ଆମର ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ, ବିନା ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଯଦି ପାଣି ଏଣ୍ଟ୍ରି କରିବ, ନିଶ୍ଚିତ ଭାବରେ ପାଣି ଇଏ ହବ। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଡ୍ରେନ୍ ପାଣିଟା ସିଧା ଆସି ମିଶୁଛି, ସେଇଟା ମଧ୍ୟ ବହୁତ ଭାବରେ ଖରାପ। ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ ମଧ୍ୟ ଯୋଉଠି ଯୋଉଠି ହଉଛି, ସେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ ବହୁତ ଖରାପ। ବର୍ତ୍ତମାନ ଆଉ ଜିନିଷ ହଉଛି କ'ଣ, ଲୋକ ଯାହା ପାରିଲେ ତା ମଲା ଗାଈଠୁ ଆରମ୍ଭ କରିକି ଯାହା ତାଙ୍କର ଜିନିଷ ପାଣିରେ ପକେଇ ଦଉଛନ୍ତି। ପାଣିର ଏତେ କାପାସିଟି ନାହିଁ ଯେ ତାକୁ ସବୁ ଯାକ ଡିସିଲ୍ଟେଟ୍ କରିକି ପୁଣି ତାକୁ ଗୋଟେ ଆଫୋର୍ଡେବଲ ୱେରେ ପାଣି ତାକୁ କ୍ଲିନ୍ କରିଦେଇ ପାରିବ। ତେଣୁ ଯଦି ଏସବୁ ଜିନିଷ ଗୁଡ଼ିକ ଗୋଟେ ମାନେ ବିୟଣ୍ଡ ସୀମା ପାର ହେଇକିରି ହୁଏ, ତାହେଲେ କ'ଣ ହବ ନା, ଦେଖନ୍ତୁ, ଆଉ ଲୁଗା ସଫାଠୁ ଆରମ୍ଭ କରି ସବୁ ଯାକ ଜିନିଷ ଆମେ ପାଣିର ୟୁଟିଲାଇଜେସନ ହିସାବରେ ଆମେ ଏଇଟାକୁ କରଉଛୁ, ନଈ କୂଳରେ ଏଇଟା କରଉଛୁ। କିନ୍ତୁ ଯଦି ପାଣି ସଫିସିଏଣ୍ଟ ଅଛି, ଏସବୁ ଜିନିଷ ମ୍ୟାନେଜ ହେଇଯିବ। ଯେତେବେଳେ ପାଣି ଫ୍ଲୋ କମୁଛି ନଈରେ, ନିଶ୍ଚିତ ଭାବରେ ଏଇଟା ଆମ ଲାଗି ରିଭର୍ସ ହିଁ ହବ।
ଦିନରେ ବି ମୁଇଁ କଥା ଉଠେଇଥିଲି। ଆଜି ମୁଇଁ ଗତ ମୋର ପ୍ରେସ୍ କନଫରେନ୍ସ ବି କହିଥିଲି, ଇନେ ଆଜି ବର୍ଷକେ 2 କୋଟି ଟନ୍ ଆସ୍ ଆଗକେ ବାହାରବା ଲାଗି ଯାଉଛେ। ଏ ଆସ୍ ଯାଇକି ସବୁ ଆମର ବେଡ଼େନ ନଦୀ, ମହାନଦୀ, ହୀରାକୁଦ ରିଜର୍ଭରେ ଯାଇକି ପଡୁଛେ। ତ ଇତାର ଦ୍ୱାରା ଆଉ ଅନ୍ୟ ବର୍ଜ୍ୟବସ୍ତୁ ବି ସବୁ ଯେନ୍ ଯେତେ ପ୍ଲାଣ୍ଟ ମାନଙ୍କର ସବୁ ମହାନଦୀରେ ମିଶୁଛେ। ତ ତା ଦ୍ୱାରା ହେଭି ମେଟାଲ ମିଶୁଛେ। ତ ନିଶ୍ଚିନ୍ତ ଭାବରେ ପାଣି ଦୂଷିତ ନାହିଁ, ବିଷାକ୍ତ ହବା ଆଡ଼କେ ଯାଉଛେ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।